ଯେଉଁ 6 ମାସ ପରେ ଯେଉଁ ଶ୍ରମିକମାନେ ଆସିଥିଲେ, ସେମାନେ ବର୍ତ୍ତମାନ ତାଙ୍କର କର୍ମସ୍ଥଳକୁ ଯିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଏବଂ ଯେମିତି ଆପଣ ଜାଣିଥିବେ ଯେ ପ୍ରଥମେ ବସ୍ ଯେଉଁ ଚାଲୁଥିଲା, ସେ ବସ୍ ଦ୍ୱାରା ଦୁଇ ଦୁଇଟି ବସ୍ର ଦୁର୍ଘଟଣା ସମ୍ମୁଖୀନ ହୋଇଥିଲେ ଯେଉଁ ଶ୍ରମିକମାନେ ଏବଂ 8 ଜଣଙ୍କର ଏଥିରେ ପ୍ରାଣହାନି ମଧ୍ୟ ଘଟିଥିଲା। ରାୟପୁର, ଛତିଶଗଡ଼ର ରାୟପୁରଠାରେ ଗୋଟେ ବସ୍ ଦୁର୍ଘଟଣା ଘଟିଥିଲା ଏବଂ ପରେ ପରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଗୋଟେ ଦୁର୍ଘଟଣା ଘଟିଥିଲା। ଏବଂ ଏହା ପରେ ପରେ ଯେମିତି ଶ୍ରମିକମାନଙ୍କ ମନ ଗୋଟେ ଛନକା ପଶିଯାଇଥିଲା, କାରଣ ଆମେ ନିଜେ କିଛି ଚିତ୍ର ଦେଖାଇଥିଲୁ, କିଛି ନ୍ୟୁଜ୍ ଦେଖାଇଥିଲୁ ଯେ ଶ୍ରମିକମାନେ ମଧ୍ୟ ଚାହୁଁଥିଲେ ଯେ ଟ୍ରେନ୍ରେ କିଭଳି ଭାବେ ସେମାନେ ତାଙ୍କର କର୍ମସ୍ଥଳକୁ ଫେରିବେ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ 3ଟି ଟ୍ରେନ୍ ଯାହା ବ୍ରହ୍ମପୁର ଷ୍ଟେସନରେ ରହିବ ବୋଲି ସୂଚନା ମିଳିଛି ରେଳ ବିଭାଗ ତରଫରୁ। ଏହି 3ଟି ଟ୍ରେନ୍ରେ ଯେଉଁ ଶ୍ରମିକମାନେ ଯିବା ପାଇଁ ବର୍ତ୍ତମାନ ସେମାନେ ବ୍ରହ୍ମପୁର ସହରର ଟିକଟ କାଉଣ୍ଟର, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଏଇ ଟିକଟ କାଉଣ୍ଟରରେ ବର୍ତ୍ତମାନ ଭିଡ଼ ଜମେଇଛନ୍ତି କିଛି ଶ୍ରମିକମାନେ, ଯେଉଁମାନେ କି ଏଇ କେବଳ ଯେ ଗଞ୍ଜାମ ଜିଲ୍ଲା ନାହିଁ, ଗଞ୍ଜାମ ଜିଲ୍ଲାର ବାହାରୁ ମଧ୍ୟ ସେମାନେ ଆସିଛନ୍ତି। ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁଠିକି ଯିବା ପାଇଁ ଆସିଛନ୍ତି ଟିକଟ?
ୟଶବନ୍ତପୁର, କବିସୂର୍ଯ୍ୟନଗରରୁ ଆସିଛି।
କବିସୂର୍ଯ୍ୟନଗରରୁ ଆସିଛନ୍ତି, ୟଶବନ୍ତପୁର ଯିବେ, ଟିକଟ ମିଳିଲାନି?
ଟିକଟ ମିଳିନି। ଏବେ ଗୋଟେ ତତ୍କାଳ ପାଇଁ ଦେଖେଇଥିଲି କି ତତ୍କାଳ କିଛି ବି ଆଭେଲେବଲ୍ ନାହିଁ, ତ ଆଶା କରୁଛି କିଛି।
କେବେଠାରୁ ଆସିଥିଲେ?
ଆସିଥିଲି ସାର୍, ମୋର 2-3 ମାସ ହେଇଗଲାଣି ଗାଁକୁ ଆସିବାର। ତ ୟଶବନ୍ତପୁର ଯିବା ପାଇଁ ମୁଁ କିଛି ୱେଟିଂ ପାଇଁ ଚେଷ୍ଟା କରୁଛି, ବହୁତ ସିଟ୍ ବି ୱେଟିଂ ଅଛି। ଆଶା କରୁଛି କିଛି ମିଳିଗଲେ।
ଦେଖୁଥିଲେ ଯେମିତିକି ବର୍ତ୍ତମାନ କିଏ ଯିଏ ଯୁଆଡ଼େ ଯିବାର କଥା ସବୁ ଆସି ବର୍ତ୍ତମାନ ଟିକଟ କାଉଣ୍ଟରରେ ଭିଡ଼ ଜମାଉଛନ୍ତି ଏବଂ ସେମାନଙ୍କର ଆଶା ଯେ ସେମାନଙ୍କର କର୍ମସ୍ଥଳକୁ କିଭଳି ଭାବେ ସେମାନେ ଫେରିବେ। କାରଣ ଆପଣ ଜାଣିଥିବେ ଯେଉଁ କୋଭିଡ଼ କଟକଣା ଲାଗିବା ପରେ ପରେ ଗୁଜୁରାଟର ମୁଖ୍ୟତଃ ଅଧିକ ଶ୍ରମିକ ଗଞ୍ଜାମ ଜିଲ୍ଲାକୁ ଚାଲି ଆସିଥିଲେ ଏବଂ ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲାକୁ କେବଳ ପାଖାପାଖି 4 ଲକ୍ଷରୁ ଅଧିକ ଶ୍ରମିକ ଆସିଥିବା ଜିଲ୍ଲା ପ୍ରଶାସନ ମଧ୍ୟ ସୂଚନା ଦେଇଥିଲେ। ଏବଂ ବର୍ତ୍ତମାନ ଯେଉଁ ଶ୍ରମିକମାନେ ତାଙ୍କର କର୍ମସ୍ଥଳକୁ ଯାଉଛନ୍ତି, କିଭଳି ଭାବେ ସେଠି ନିରାପଦରେ ପହଞ୍ଚିବେ ଏବଂ ତାଙ୍କର କର୍ମ କ୍ଷେତ୍ରରେ ଯୋଗ ଦେବେ, ଏହାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଥିଲା ପରବର୍ତ୍ତୀ ସମୟ, ଗତ ସମୟରେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ 3ଟି ଟ୍ରେନ୍ ବ୍ରହ୍ମପୁରରେ ରହିବ ଏବଂ ଆଜି ରାତି 8ଟା 50 ମିନିଟ୍ରେ ପ୍ରଥମ ଟ୍ରେନ୍ ଯାହାକି ଖୋର୍ଦ୍ଧାରୁ ଅହମ୍ମଦାବାଦ ଯିବ, ତାହା ବର୍ତ୍ତମାନ ରହିବ। ଏବଂ ଏଥିରେ କି ବ୍ରହ୍ମପୁର ଷ୍ଟେସନ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେମିତିକି ଏ ଯାତ୍ରୀମାନଙ୍କ ଭିତରେ ସାନିଟାଇଜର ବ୍ୟବସ୍ଥା ଏବଂ ସୋସିଆଲ ଡିଷ୍ଟାନ୍ସର ବ୍ୟବସ୍ଥା ଏବଂ ମାସ୍କ ବାଧ୍ୟତାମୂଳକ ଭାବେ କରାଯାଇଛି। ଏସବୁ ଭିତରେ ରହିଛି ଯେ କିଭଳି ଭାବେ ଯାତ୍ରୀମାନେ ସେମାନଙ୍କ ଯାତ୍ରା କରିବେ।